କିସ୍ରେ ପଢୁଥିବା କେନ୍ଦ୍ରାପଡ଼ା ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ କିସ୍ ପକ୍ଷରୁ 15ତମ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ପ୍ରଦାନ। ମହାକାଳପଡ଼ା ବ୍ଲକ ଲୁଣିମାଠିଆ ଗାଁରେ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ପ୍ରଦାନ କରାଯାଇଛି। ଏଥିସହିତ ଚଳିତ ବର୍ଷ ନୂତନ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଡ୍ରେସ୍, ବହି ଖାତା ସହ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। କିସ୍ର ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ଶିକ୍ଷାଦାନ ଉପରେ ଗୁରୁତ୍ୱାରୋପ ଦେବା ସହ ଅନଲାଇନ୍ ପାଠପଢ଼ା ବିଷୟରେ ଅବଗତ କରାଇଥିଲେ। ଏଭଳି ପ୍ରୟାସ ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଭିଭାବକ।
କିଛି ନୂଆ ପିଲା ଆଡ଼ମିସନ୍ ହେଇଥିଲେ, ସେ ପିଲାମାନଙ୍କୁ ଆଇଡେଣ୍ଟିଟି କାର୍ଡ଼, ତା ସହିତ ଶୁଖିଲା ଖାଦ୍ୟ, ବହିପତ୍ର ସବୁ କିଛି ଦିଆହେଲା। ତ ଆମକୁ ବହୁତ ଖୁସି ଲାଗୁଛି ଯେ ସାମନ୍ତ ସାର୍ ଆମ ଏଇ ଆଦିବାସୀ ଲୋକଙ୍କ ପାଇଁ ଏତେ ସବୁ କିଛି ଜିନିଷ କରିଛନ୍ତି। କିସ୍ ହଷ୍ଟେଲରେ ପିଲାମାନେ ଆମର ପଢ଼ିକି ବି ବହୁତ ଭଲ ଭଲ ଜାଗାରେ ପହଞ୍ଚି ପାରିବେ। ଆଉ ସେଥିପାଇଁ ଆମେ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଆମ ଏଇ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମୋ କୋର୍ ଗାର୍ଡ଼ିଆନ୍ ତରଫରୁ।
କିଟ୍ ତରଫରୁ ଏ ବହିପତ୍ର ଦିଆହେଲା। ସେ ଅନଲାଇନ୍ରେ ପାଠ ପଢ଼ା ହେଉଛି। ସାର୍ମାନେ କେମିତି ପାଠ ପଢ଼ା ହେଉଛନ୍ତି ନ ପଢ଼ା ହେଉଛି ସବୁ ଦେଖୁଛନ୍ତି। ସାର୍ ଘରେ ସବୁ ବୁଝିକିରି ଯାଉଛନ୍ତି, ପିଲାଙ୍କ ପାଠ ପଢ଼ା ସବୁ କହିକିରି ଯାଉଛନ୍ତି।